ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଦଉଛି, ରୋଜଗାର ଦଉଛି, ଅନେକ ତେଲୁଆ ଲୋକ ତାଙ୍କ ପାଖରେ ବୁଲନ୍ତି, ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ସେସବୁ ଜିନିଷ ଆପଣ ଜାଣିପାରନ୍ତି ନା ଜାଣିପାରନ୍ତିନି ସୀତାରାମ ବାବୁ?
ନାଇଁ, ମୁଁ ପାଖରେ କେହି ନାହାନ୍ତି ତେଲୁଆ ଲୋକ। ଏଥିପାଇଁ ମୁଁ କହିବି।
ଅନେକ ଲୋକ କାମ ପାଇଁ ଆପଣଙ୍କ ପାଖକୁ ଆସୁନଥିବେ ସୀତାରାମ ବାବୁ?
ନାଇଁ, କାମ ପାଇଁ ଆସିଲେ ମୁଁ ତାଙ୍କୁ କହିବି, ମୋତେ ପଠାଅ, କ'ଣ ତମ କାମ। ମାନେ ମୁଁ ବିଶେଷ କଥା ହୁଏନି। ଆଗେ ଫାଷ୍ଟ କ'ଣ ସେ ଚାହୁଁଛନ୍ତି, ମୁଁ କହିବି ହ୍ୱାଟ୍ସଆପ୍ କର ଆଗେ। ମୁଁ ଆକ୍ଚୁଆଲି ମାନେ ବେଶୀ ମିଶେନି ଲୋକଙ୍କ ସହିତ ସାଙ୍ଗେ ସାଙ୍ଗେ। ଟିକେ ଜାଣିଲା ବୁଝିଲା ପରେ ମିଶେ। ମୁଁ ଜାଣିବ ହଁ ଠିକ୍ ଅଛି, ତାପରେ କିଛି ମୋର ଦରକାର, ମୋର ତାର ଦରକାର, ଆମେ ଗୋଟେ ଏକାଠି କରିପାରିବା, ମୁଁ ତାପରେ ମିଶେ। ଆଉ ଯେଉଁ ତେଲିଆ କଥା କହିଲେ, ମୁଁ ସେଇଟା ମୋତେ କିଛି ପ୍ରଭାବ ପକାଇନି। ମୁଁ ଜାଣିଛି।
ମାନେ ଆପଣ ବୁଝିପାରନ୍ତି ନା ବୁଝିପାରନ୍ତିନି?
ହଁ, ମୁଁ ଜାଣେ।
ଜାଣିପାରନ୍ତି ସେଇଠି।
ମୁଁ ଭଲ ଜାଣିପାରେ। ମୁଁ ବହୁତ careful ଥାଏ।
ଜାଣିପାରନ୍ତି ଯେ କିଏ କେମିତି କଥା ହଉଛି ବୋଲି। ଆପଣଙ୍କ ବିଷୟରେ ଆଉ ଗୋଟେ କଥା ଶୁଣିଲି, ତିନି ଚାରି ଜଣ କହିଲେ, ସୀତା ବାବୁ ଯଦି ହସିଲେ ତାହେଲେ ଜାଣିଦେବୁ ଯେ ସେ ସବୁ କଥା ଜାଣି ଦେଇଛନ୍ତି। ଏଇଟା ସତରେ ସତରେ ସେମିତି କି ଆପଣ ଯଦି ହସିଲେ ଯେ ପଛର ସବୁ କାହାଣୀ ଆପଣ ଜାଣି ଯାଇଛନ୍ତି?
ମାନେ ଟିକେ ଏକ୍ସପିରିଏନ୍ସ ଅଛି ବହୁତ, ଆଉ ତାପରେ ବହୁତ ଇନଭଲ୍ଭ ଥାଏ ତ ସେଥିପାଇଁ ସବୁ ଟିକେ ସେ ଠିକ କଥା ସେଇଟା।
ସୀତାରାମ ବାବୁ, ଆପଣ ପ୍ରତ୍ୟେକ ସେଟ୍ରେ ପହଞ୍ଚନ୍ତି ରିଆଲିଟି ଶୋର ଆଉ ବିଭିନ୍ନ ଜାଗାକୁ ଯାଆନ୍ତି। ଅନେକ ଡିରେକ୍ଟର ଥିବେ, ଅନେକ କାମ ଥିବେ, ଆପଣ ମାଲିକ, ଗୋଟେ ଡର ବି ରହୁଥିବ, ସେମାନେ କମ୍ଫର୍ଟେବଲ ହେଇପାରନ୍ତି?
ନା,
ଆପଣ କାମରେ ଇଣ୍ଟରଫିୟର କରନ୍ତି ନା ଆପଣ କାମ ଦେଖିବା ପାଇଁ
ନାଇଁ, ମୁଁ କାମ ଶିଖାଏ ଯାଇକିରି। ମୁଁ କାମ ଶିଖାଏ, ମୁଁ ତାଙ୍କ ସାଙ୍ଗେ ମିଶିଯାଏ। ମୁଁ ପ୍ରଥମେ କ'ଣ କରେ, ଆଗେ ସେଇଠି ବସିଯିବି, ଟିକେ ଚା ମଗେଇବି, ଚା ପିଇବି, ତାଙ୍କ ସାଙ୍ଗେ ଗପସପ କରିବି। ବେଳେବେଳେ କ'ଣ ଯେଉଁ ୟୁନିଟ୍ ଖାଆନ୍ତି ନା, ମୁଁ ସେ ଲଞ୍ଚ ବି ସେଇଠି ଖାଇଦିଏ। ଜାଣିକି ତାଙ୍କର ଖାଇବାରେ ତା ଦେହରେ ଦୁଇଟା କଥା, ସେମାନେ ଖୁସି ହେବେ ସାର୍ ଆମ ସହିତ ଖାଉଛନ୍ତି, ଆଉ ମୁଁ ଜାଣେ ଯୋଉ ଖାଇବାଟା ସେ ସପ୍ଲାଇ କରୁଛି ସେ ଭଲ କ୍ୱାଲିଟିର ଖାଇବା ଦେଉଛି ନା ନାହିଁ।
ହଁ, ମାନେ ତଳୁ ଉପରକୁ ଉଠିଥିଲେ ହିଁ ଗୋଟେ ମଣିଷ ଏ ସବୁ ଷ୍ଟ୍ରାଟେଜି ଜାଣିପାରିବ, ନାଇଁ କି ସୀତାରାମ ବାବୁ? ସୀତାରାମ ବାବୁ, ଆପଣଙ୍କ ଜୀବନକୁ ଯେତେବେଳେ ମୁଁ ବହୁତ ପାଖରୁ ଦେଖୁଛି, ଅନେକ ସିନେମା ଷ୍ଟାର ଯେଉଁମାନେ ଷ୍ଟାର ହେଇଛନ୍ତି, ସେମାନଙ୍କୁ ଆପଣ ବଡ଼ ବଡ଼ ସିନେମା କରିଛନ୍ତି। ଆପଣ ଗୋଟେ ଛୋଟ ବାଇଟ୍ ଶୁଣୁଥିଲି ଆପଣଙ୍କ ବିଷୟରେ ରିସର୍ଚ୍ଚ କଲା ବେଳକୁ, ଆପଣ ଗୋଟେ କ୍ଷୋଭର ସହିତ କହୁଥିଲେ ଯେ ମୁଁ 10 ବର୍ଷ ପୂର୍ବରୁ 1 କୋଟି 1.5 କୋଟିର ସିନେମା କରୁଥିଲି, ଏବେ ଟିଭି ଚ୍ୟାନେଲ ଗୁଡ଼ିକ ଆସିକି ସିନେମା ଇଣ୍ଡଷ୍ଟ୍ରିକୁ ବୁଡ଼େଇ ଦେଲେ, 10 ଲକ୍ଷ 15 ଲକ୍ଷରେ ସିନେମା କଲେ। ସତରେ ସିନେମା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କିଏ ବୁଡ଼େଇଲା?
ଆକ୍ଚୁଆଲି ଆମେ ଟେଲିଭିଜନ ଚ୍ୟାନେଲ ବାଲା ବୁଡ଼େଇ ଦେଲୁ, ସତ କହିବାକୁ ଗଲେ।
ଆପଣମାନେ ବୁଡ଼େଇ ଦେଲେ?
ମୁଁ କିନ୍ତୁ ବୁଡ଼େଇନି। ମାନେ ମୁଁ ଯେହେତୁ କହୁଛି ଆମେ ବି ଟିଭି ଚ୍ୟାନେଲ ଅଛି ନା, ମୁଁ କହିବି ସମସ୍ତ ଟିଭି ଚ୍ୟାନେଲ ମାନେ ମିଶିକି ଆମେ ମାନେ ବୁଡ଼େଇ ଦେଲୁ। ସିନେମାଟା ଆକ୍ଚୁଆଲି ସେୟା ନୁହେଁ, ଯୋଉଟାକି ସିନେମାଟା ଆପଣଙ୍କର କୋଭିଡ ପରଠୁ ଯେଉଁ ସିନେମାଟା ଓଡ଼ିଶାରେ ଯେଉଁ ଟେଲିଭିଜନ ଚ୍ୟାନେଲ ବାଲା ଯେଉଁ ଆରମ୍ଭ କରିଦେଲେ ସବୁ, ସେଇଟା ସିନେମା ନୁହେଁ ଆକ୍ଚୁଆଲି। ତ ସିନେମାଟାକୁ ସେମାନେ ଗୋଟେ ନଷ୍ଟ କରିଦେଲେ। କିନ୍ତୁ ମୁଁ ଖୁସି ହେବି ଯେ ସେ ଯେଉଁ ପୁରା ଯେତେ ସବୁ ପୋଛି ହେଇଗଲା, ଦେଖନ୍ତୁ କେହି ବି କୌଣସି ବଡ଼ ଚ୍ୟାନେଲ, ଯେଉଁଟା ସୋକଲ୍ ବଡ଼ ଚ୍ୟାନେଲ, ସେମାନେ ସବୁ ନିଜର ସିନେମା ତିଆରି କରୁଥିଲେ। 10 ଲକ୍ଷର ବଜେଟ୍ ଆରମ୍ଭ କଲେ, ଏବେ ବୋଧେ 18-20 ଲକ୍ଷ ଟଙ୍କା ଦେଉଥିବେ ସେମାନେ 4-5 ବର୍ଷ ଭିତରେ। ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ବନ୍ଦ କରିକିରି ମେନ୍ ଷ୍ଟ୍ରିମ୍ ସିନେମାର ରାଇଟ୍ସ ନେବା ଆରମ୍ଭ କଲେ। Because ମୁଁ ସେଇ ସିନେମା ତିଆରି କଲିନି ଆଜି ପର୍ଯ୍ୟନ୍ତ, ଚ୍ୟାନେଲ କରିବାର 4 ବର୍ଷ ହେଲାଣି। ଏବଂ ମୁଁ ଏବେ ଯେଉଁ ବଡ଼ ବଡ଼ ସିନେମା ଗୋଟେ ବାବୁରେ ଯେମିତି ବହୁତ ବଡ଼ ବଜେଟ୍ ଦେଇକି ନେଲି, ଆରେ ଏଇ ଲୋକଟା କ'ଣ ଏତେ ପଇସା ଦେଇକି ନେଇଗଲା, ଆମେ କୋଉଠି ପଛରେ ହେଇଗଲୁ କି? ବର୍ତ୍ତମାନ ମୋତେ ଖୁସି ଲାଗୁଛି ଶୁଣିକିରି ଯେ ଏକ୍ସ ଚ୍ୟାନେଲ 2ଟା ସାଟେଲାଇଟ୍ ରାଇଟ୍ସ ନେଲା ସିନେମାର, ୱାଇ ଚ୍ୟାନେଲ ଆଉ 2-3ଟା ରାଇଟ୍ସ ନେଲା। ଅର୍ଥାତ୍ ସେମାନେ ତାଙ୍କର ଯେଉଁ 10-15 ଲକ୍ଷ ଟଙ୍କା ଫିଲ୍ମ ବନ୍ଦ କରିକିରି ଆଟଲିଷ୍ଟ ବଡ଼ ଫିଲ୍ମ ଚାଲୁ ଟିଭି ପର୍ଦ୍ଦାରେ। ଆକ୍ଚୁଆଲି ସେଇମାନେ, ମୁଁ କହିବି ଆମେମାନେ ହିଁ ନଷ୍ଟ କରିଥିଲୁ। ବର୍ତ୍ତମାନ ପୁଣି ଏଇଟା ଗୋଟେ ଭଲ ଦିଗକୁ ମେ ବି ଯାଇପାରେ।
ସୀତାରାମ ବାବୁ, ଆଉ ଗୋଟେ କାହାଣୀ ଲୋକମାନଙ୍କ ଠାରୁ ହିଁ ଶୁଣିଲି ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଯେ ଯେତେବେଳେ ଅରିନ୍ଦମ, ଅନୁଭବ ବଡ଼ ଷ୍ଟାର ହେଇକି ଥିଲେ, ସେତେବେଳେ କୁଆଡ଼େ ବାବୁଶାନକୁ ଫେଷ୍ଟିଭାଲରେ ମିଳୁନଥିଲା ହଲ୍, ଆଉ ଆପଣ ଟ୍ରେଣ୍ଡ ତିଆରି କଲେ ଯେ ବାବୁଶାନ ବି ଗୋଟେ ହିଟ୍ ହିରୋ ଆଉ ତା ସିନେମା ବି ଫେଷ୍ଟିଭାଲରେ ରିଲିଜ ହେବ। ଏ କଥା ସତ କି?
ହଁ, ନାଇଁ, ତାଙ୍କର ଫେଷ୍ଟିଭାଲ ଆସୁଥିଲା, ବଟ୍ ତାଙ୍କୁ ଥିଏଟର କମ୍ ମିଳୁଥିଲା।
ହଁ ହଁ
ଆକ୍ଚୁଆଲି ସବୁଠୁ ବେଶୀ ଥିଏଟର ମିଳୁଥିଲା ଅନୁଭବ।
ଅନୁଭବକୁ ମିଳୁଥିଲା।
ତାପରେ ମିଳୁଥିଲା ଆପଣଙ୍କର ଅରିନ୍ଦମକୁ ମିଳୁଥିଲା, ଆଉ ଯାହା ବଳିଗଲା ମିଳୁଥିଲା।
ବାବୁକୁ ମିଳୁଥିଲା।
ଆମେ ଯେତେବେଳେ ବାବୁସାନଙ୍କ ସହିତ ଆମେ ଆରମ୍ଭ କଲୁ କାମ କରିବା, ଆମର ପ୍ରଥମ ଫିଲ୍ମ ଥିଲା ଆଖିରେ ଆଖିରେ। ମୁଁ ଆଖିରେ ଆଖିରେ ଯେତେବେଳେ ସାର୍ଥକ ଟିଭି ଥିଲା, ସେଇ ସମୟରେ ଆକ୍ଚୁଆଲି ଆଖିରେ ଆଖିରେ ଆମେ କରିଥିଲୁ। ଆଖିରେ ଆଖିରେ ରେ କ'ଣ ଜିନିଷ ମୁଁ କଲି, ବାବୁକୁ କେମିତି ମୁଁ ରିଲଞ୍ଚ କଲା ଭଳିଆ କଲି, ମୁଁ କହୁଛି ଆପଣଙ୍କୁ। ସେଇ ସମୟରେ ପ୍ରାୟ ଗୋଟେ 50ଟା ଗୋଟେ ହୋର୍ଡ଼ିଂ ଥିଲା ଆମର, ଟିଭି ଚ୍ୟାନେଲ ଲାଗିଥିଲା ସାରା ଓଡ଼ିଶାରେ, ବଡ଼ ବଡ଼ ହୋର୍ଡ଼ିଂ, 100 ବାଇ 20, 80 ବାଇ 40 ସବୁ ଥିଲା ଆମର। ଟେଲିଭିଜନ ସିରିଏଲ ଲାଗୁଥିଲା ସବୁ ହୋର୍ଡ଼ିଂ। ମୁଁ ଆଖିରେ ଆଖିରେ ସବୁ କନଭର୍ଟ କରିଦେଲି ସେଇ ହୋର୍ଡ଼ିଂକୁ ଆଖିରେ ଆଖିରେ। ସେ ଯେଉଁ ବାବୁସାନ ବାଇକ୍ ଚଲାଉଛି, ତାପରେ ଝିଲିକ ବସିଛି, ଝିଲିକ ବସିଛି।
ତାପରେ ଝିଲିକ ବସିଛି,
ତ ଗୋଟେ ଲାର୍ଜର ଦାନ୍ ଲାଇଫ୍କୁ ମୁଁ ଦେଖେଇଲି, ବାବୁସାନ ହେଉଛି ଲାର୍ଜର ଦାନ୍ ଲାଇଫ୍, ସେଇ ଫିଲ୍ମରେ ମୁଁ ଦେଖେଇଲି। ଆଉ ସେଇ ଫିଲ୍ମର ଗୋଟେ ଛୋଟ ଟିଜର ମୁଁ 10 ସେକେଣ୍ଡ କରିଥିଲି। ଆମ ସାର୍ଥକ ଟିଭିର ପ୍ରତ୍ୟେକ ଆଡ୍ ବ୍ରେକ୍ର ପ୍ରଥମଟା ବସୁଥିଲା ଆଗେ ଆଖିରେ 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 ଆଖିରେ, ବାବୁର ମୁହଁ ଆଉ ଝିଲିକ ମୁହଁ ଆସିକିରି ଆଖିରେ ଆଖିରେ କମିଂ ସୁନ୍।
ତ ସେଇ ସମୟରେ ଯଦି ମୁଁ କାଲକୁଲେଟ୍ କରିବି ସେଇଟାକୁ, ଇନଫ୍ୟାକ୍ଟ ସେଇଥିପାଇଁ ଝଗଡ଼ା ବି ହେଲା। ମୋର ଯେଉଁ ଥିଲେ, ମୋର ପାର୍ଟନର ଥିଲେ, କହିଲେ ଆପଣ ଗୋଟେ ଫିଲ୍ମର ଗୋଟେ ଏତେ ସ୍ପେସ୍ ଦେଇ ଦେଉଛନ୍ତି, ତାର ବହୁତ ଭ୍ୟାଲ୍ୟୁ ହେବ। ତ ସେଥିଲାଗି ସେତେବେଳେ ଯଦି ସମୟରେ ହିସାବ କରାଯିବ, ଆଖିରେ ଆଖିର ଯେତିକି ପ୍ରମୋଟ ମୁଁ କରିଥିଲି ସାର୍ଥକ ଟିଭିର, ତାର ଭ୍ୟାଲ୍ୟୁ ଇନ୍ କ୍ରୋର୍ସ ହେବ ଆକ୍ଚୁଆଲି। ଯୋଉଟାକି ମୁଁ ସେ ଫିଲ୍ମଟାକୁ, ଆଉ ସେ ଫିଲ୍ମଟା ଏତେ ବଡ଼ ହିଟ୍ ହେଲା ଗୋଟେ ରାତାରାତି। ବାବୁସାନ ଗୋଟେ ଥିଲେ, ଗୋଟେ ଭଲ, ବହୁତ ଭଲ ଜାଗାରେ ଥିଲେ ଆକ୍ଚୁଆଲି, ବହୁତ ଭଲ ଆକ୍ଟର, ତାଙ୍କ ବାପା ମା ବଡ଼ ଷ୍ଟାର, ସେ ତ କିଛି କହିବାର ନାହିଁ ତାରେ, ବଟ୍ ସିଏ ଗୋଟେ ଜମ୍ପ ମାରିକି ପଳେଇଲା ଆଉ ଗୋଟେ ଜାଗା।
ଆଉ ଗୋଟେ ଜାଗାକୁ। ମୁଁ ଯେତିକି ଶୁଣିଛି ଯେ ସୁପର ମିଛିଆ କୁଆଡେ ବହୁତ ଟଙ୍କା କମେଇଥିଲା, ଯୋଉଟା କି ଗୋଟେ ହିଷ୍ଟ୍ରି ବୋଲି କୁହାଯାଇପାରେ। ଏଟା ସତ କି ସୀତାରାମ ବାବୁ?
ସତ କଥା, ସତ କଥା, ସତ।
କେମିତି ଥିଲା ତା କାହାଣୀଟା?
ସୁପର ମିଛୁଆଟା ଆକ୍ଚୁଆଲି କ'ଣ ହେଇଥିଲା, ସେଇ ସମୟରେ ଅନୁଭବଙ୍କର ବି ଫିଲ୍ମ ବହୁତ ବଡ଼ ବଡ଼ ହିଟ୍ ହେଉଥିଲା। ଆମକୁ ବହୁତ ବେଶୀ ହଲ୍ ମିଳିନଥିଲା ଆକ୍ଚୁଆଲି ଆମକୁ। ବଟ୍ କ'ଣ ହେଲା ନା, ହଲ୍ ମାନଙ୍କରେ କ'ଣ ହୁଏ, ଯେତେବେଳେ ହାଉସଫୁଲ୍ ହେଇଯାଏ, ଆଉ 50-60 ଚେୟାର ଏକ୍ସଟ୍ରା ପକେଇ ଦିଅନ୍ତି ବା 100ଟା ଏକ୍ସଟ୍ରା ପକେଇ ଦିଅନ୍ତି। ଏଇ ଯେଉଁ ଏକ୍ସଟ୍ରା ଚେୟାର ପଡ଼ିଲା ନା, ଏଇଟା ମାସ ମାସ ଧରି ପଡ଼ିଲା, ହାଉସଫୁଲ୍ ହେଲା। ଆପଣ ସେଇ ଯେଉଁ ଏକ୍ସଟ୍ରା ଗୋଟେ ପଇସା ଆସିଲା, ବହୁତ ଦିନ ଧରି ଚାଲିଲା। ଆକ୍ଚୁଆଲି ସେଇଟା ଗୋଟେ ଯଦି କୁହାଯିବ ଅଭିମନ୍ୟୁ ଆଉ ଗୋଟେ ସୁପର ମିଛୁଆ ଆଉ ଗୋଟେ ଭଲ ପାଇ ତୋତେ ଶହେ ଶହେ, ସେ ବହୁତ ବିଜନେସ୍ କରିଥିଲା ଥିଏଟର, ଯେଉଁଟା ମାନେ ଅନବିଲିଭ, ଆଜିକା ଦିନ ଚିନ୍ତା କରିହେବନି।
ହଁ, ସୀତାରାମ ବାବୁ, ଭବିଷ୍ୟତ ଓଡ଼ିଆ ସିନେମା ପାଇଁ ଆପଣ କ'ଣ ଭାବୁଛନ୍ତି? ଏବେ ତ ଅପରଚ୍ୟୁନିଟି ବଢିଗଲା, ଆଉ ଆପଣ ତ ନର୍ଭ ଜାଣିପାରନ୍ତି ଲୋକମାନଙ୍କର।
ଦେଖନ୍ତୁ, ମୁଁ କହିବି ଗୋଟେ ବହୁତ ବଡ଼ ୟୁଟର୍ନ ଆସିଲା ବୋଉ ବୁଟୁ ଭୂତ ସିନେମାରୁ। ଗୋଟେ ଏ ଯେଉଁ ଗ୍ରସ୍ କଲେକ୍ସନ୍, ଏଇଟା 20 କୋଟି କ୍ରସ୍ କରିଗଲା। ସେ 20 କୋଟିଟା ହେଉଛି ଆପଣ ଯେଉଁଟା ପୁଷ୍ପା ଆସିଥିଲା ଏଠି, ପୁଷ୍ପାଟା ସବୁଠୁ ହାଇଏଷ୍ଟ ଗ୍ରସ୍ କଲେକ୍ସନ୍ ହେଇଥିଲା, ତାକୁ କ୍ରସ୍ କଲା। ତ ତାପରେ ପରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ମଧ୍ୟ ଆପଣଙ୍କର ନବକଳେବର ବି ଭଲ ଚାଲିଛି।
ଭଲ।
ତାପରେ ଆମର ବି ରିଲିଜ୍ ହେଉଛି ଛିରେ ନନି ଆମର ଅଗଷ୍ଟ 1ରେ।
ଛିରେ ନନି।
ଆମେ ସେମିତି କୌଣସି ପ୍ଲାନ୍ କରି କରିନଥିଲୁ ଆକ୍ଚୁଆଲି। ଆମର ସେ ଗୀତ ଯେଉଁ ହିଟ୍ ଗଲା, ମୁଁ କହିବି ତମେ ହିଁ ପ୍ରଥମେ ବୋଧେ ସେଟା।
ମୁଁ ସେଟା କରିଥିଲି ଫାଷ୍ଟ।
First ଆଗେ।
ମୁଁ ନ୍ୟୁଜରେ ସେଟା ନିଆଯାଏ କି ନାହିଁ ଭାବିନଥିଲି। ସେ ଗୀତଟା ମୋତେ ସବୁବେଳେ ବାଜୁଥିଲା, ମୋର ଏଡିଟୋରିଆଲ ଶୋ ଆସୁଥିଲା ଅସଲ କଥା। ମୁଁ ଭାବିଲି ସେ ଗୀତଟିକୁ ନେବି କି ନେବି ନାହିଁ। ମୁଁ ସେ ଗୀତର ଶୋ ଯେତେବେଳେ ନେଲି, ସେଟା ଏତେ ସ୍ପ୍ରେଡ୍ କଲା, ତାପରେ ସବୁ ନ୍ୟୁଜ୍ ଚ୍ୟାନେଲ ବାଲା କଲେ।
ଏକ୍ଜାକ୍ଟଲି। ମୁଁ ଆକ୍ଚୁଆଲି ସେଇଟାକୁ ତମକୁ ସେଇଠୁ ଜାଣିଲେ, ଆଚ୍ଛା, ଇଏ ହେଉଛି ମାନସ ବୋଲି। ମୁଁ ନହେଲେ ମୁଁ ତ ଏତେ ବେଶୀ ଦେଖେନି, ନ୍ୟୁଜ୍ ଦେଖେନି, ବଟ୍ ସେଇଟା ମୋତେ ପୁସ୍ ଆସିଲା। ୟୁଟ୍ୟୁବ୍ ତ ଦେଉଛନ୍ତି, ପୁସ୍ କରେ ନା, ଯେଉଁଟା ଗୀତକୁ ନେଇକି ଯେହେତୁ ତମେ କରିଥିଲ ଏଇଟାକୁ, ସେଇଟା ମୋତେ ପୁସ୍ କଲା। ମୁଁ ଦେଖିଲି, ମୁଁ ପୁରା ଦେଖିଲି ତମର ପୁରା। ମୁଁ କହିଲି, ଆରେ, ଏ ଲୋକଟା ଏତେ ଚାଷ କରୁଛି ଏ ଗୀତ ବିଷୟରେ। ତମେ କହିଥିଲ ଯେ ଏ ଗୀତର ଗୋଟେ ସୁନ୍ଦର କାହାଣୀ ଅଛି, ଗୋଟେ ପ୍ରେମ ବିରହର କାହାଣୀ ଅଛି। ଇନଫ୍ୟାକ୍ଟ ତମର ଯେଉଁ ମାନେ ପୋଡକାଷ୍ଟଟା ବା ତମର ଯେଉଁ ନ୍ୟୁଜ୍ଟା, ସେଟା ଅନ୍ୟମାନେ ବହୁତ ଲୋକ କରିଥିଲେ ତା ପରେ, ସେଇଟାକୁ ମୁଁ କିନ୍ତୁ ଲିଙ୍କ ପଠେଇଲି ସୁଶାନ୍ତ ମଣିକୁ ସେଇଟା। ମୁଁ କହିଲି, ଏଇଟାକୁ ଶୁଣ ଟିକେ, ତାପରେ ଆମେ କଥା ହେବା। ସେ ଶୁଣିଲା, କହିଲା, ସାର୍, କ'ଣ କରିବା? ମୁଁ ତାକୁ ନେଇ ସିନେମା କରିବା।
ଆରେ ଆରେ!
ଆଉ ମୁଁ କହିବି ତମର ପଡକାଷ୍ଟଟା ହିଁ ମୋତେ ମୋଟିଭେଟ୍ କଲା ଏଇଟା ସିନେମା କରିବା ପାଇଁ। ତମେ ଏତେ ସୁନ୍ଦର ଭାବରେ ତା ଭିତରେ ରିସର୍ଚ୍ଚ କରିଥିଲ, ମୁଁ ଯଦି ସେଇଟା ଶୁଣି ନଥାନ୍ତି, ମୁଁ ବି ଏତେ ପଶି ନଥାନ୍ତି।
thank you sir.
ତ ଆମେ ବ୍ୟାକ୍ ଟୁ ବ୍ୟାକ୍ କରୁଛୁ ସେ ସିନେମା। ଆମେ ଭାବୁଛୁ ଏ ସିନେମା ଟିକେ ବି ଲୋକ କିଛି ଦେଖିବେ। ସେ ଗୋଟେ ଭଲ ସମୟ ବର୍ତ୍ତମାନ ଆସିଛି। ଆଉ ଅନ୍ୟ ଟିଭି ଚ୍ୟାନେଲ ବାଲା ମଧ୍ୟ ବର୍ତ୍ତମାନ ଫିଲ୍ମ ତିଆରି ଆରମ୍ଭ କଲେଣି ବର୍ତ୍ତମାନ, ତାଙ୍କ ଛୋଟ ଫିଲ୍ମକୁ ବନ୍ଦ କରିକିରି। ଆକ୍ଚୁଆଲି ଆମେ ଯେଉଁ ସମସ୍ତେ ଲାଗିଯିବା ନା ମିଳିତ ଭାବରେ, ସିନେମାଟା ପୁଣି ଯେମିତି ସୁବର୍ଣ୍ଣ ଯୁଗ ଥିଲା ଗୋଟେ ଆମ ଓଡ଼ିଆ ସିନେମାର, ସେଇ 2010 ମସିହା ମୁଁ କହୁଛି, 9, 10, 11, 12, ଗୋଟେ ସୁବର୍ଣ୍ଣ ଯୁଗ ଥିଲା ଗୋଟେ। ଆମେ ସେଇଟା ବହୁତ ଜଲ୍ଦି ଫେରି ଆସିବ, ତାଠୁ ବଡ଼ ମଧ୍ୟ ହେଇଯିବ।
ବଡ଼ ଆସିବ।